ନମସ୍କାର, welcome my YouTube channel. ଆଜି ମୁଁ ପ୍ରସ୍ତୁତ କରିବା ପାଇଁ ଯାଉଛି ମସଲା ପରଟା। ଆଜି ମୁଁ ଆପଣମାନଙ୍କୁ 3 ପ୍ରକାର ମସଲା ପରଟା ତିଆରି କରି ଦେଖିବି। ମୁଁ ଆଜି 3 ପ୍ରକାର ଅଲଗା ଅଲଗା ମସଲା ଦେଇ ପରଟା ତିଆରି କରି ଆପଣମାନଙ୍କୁ ଦେଖିବି। ଆପଣମାନଙ୍କୁ ଭଲ ଲାଗିଲେ କମେଣ୍ଟ ନିଶ୍ଚିତ କରିବେ। ପରଟାର do ତିଆରି କରିବା ପାଇଁ ମୁଁ କ'ଣ କ'ଣ ସାମଗ୍ରୀ ନେଇଛି ଦେଖନ୍ତୁ। ମୁଁ ଏଠି 2 କପ୍ ଅଟାକୁ ନେଇଛି। ସେଥିରେ ସ୍ୱାଦ ଅନୁଯାୟୀ ଲୁଣ ଦେଲି। ଲୁଣ ଦେଲା ପରେ 1 ଚାମଚ ତେଲକୁ ଦେଲି। ତେଲ ଲୁଣ ଦେଲା ପରେ ଟିକେ ଏମିତି ଗୋଳେଇ ଦେବେ। ଅଟା ସହିତ ତାହା ଗୋଳିଲେ ତାହା ମିଶିଯିବ। ମିଶିଗଲା ପରେ ଆପଣମାନେ ଅଳ୍ପ ଅଳ୍ପ ପାଣି ଦେଇ ଚକଟିବେ। ଅଳ୍ପ ଅଳ୍ପ ପାଣି ଦେବେ, ଏକାଳେ ପାଣି ଦେବେନି। ପାଣି ଏକା ଟାଇମ୍ର ଦେଲେ ଡୋଟି ପାଣିଆ ହେଇଯାଇପାରେ। ଦେଖନ୍ତୁ, ମୁଁ ଏବେ ପ୍ରସ୍ତୁତ କରିନେଇଛି। ଡୋଟିକୁ 5 ମିନିଟ୍ ଏମିତି ଚକଟିବେ। ଦେଖନ୍ତୁ, ଚକଟିଲା ପରେ ତାହା ତିଆରି ହେଇସାରିଛି। ତାହାକୁ 10 ମିନିଟ୍ ପାଇଁ କଭର୍ କରି ଢାଙ୍କୁଡ଼ି ରଖିଦେବେ। ମସଲା ପରଟାରେ କ'ଣ କ'ଣ ମସଲା ଦିଆଯିବ ଆପଣମାନେ ଦେଖନ୍ତୁ। ଲୁଣ, ଚିଲି ପାଉଡ଼ର, ଚାଟ୍ ମସଲା, ମ୍ୟାଗି ମସଲା, କସ୍ତୁରୀ ମେଥି ପତ୍ର।
Chilli powder.
ମୁଁ ଏଠି ଗୋଟିଏ ବାଉଲରେ କିଛି red chilli powder, Maggi ମସଲା, ଚାଟ୍ ମସଲା, ସ୍ୱାଦ ଅନୁଯାୟୀ ଲୁଣ ଦେଇ ଏସବୁକୁ ଗୋଳି ରଖିଦେଲି। ଏବେ 10 ମିନିଟ୍ ହେଇଗଲାନି। ଅଟାରେ ଡୋଟିରେ ଘୋଡ଼ଣୀ କାଢ଼ି ଆମେ ଦେଖିବା। ତାପରେ ଟିକେ ଏମିତି ଗୋଳେଇ ଦେବା। ଗୋଳେଇ ସାରିଲା ପରେ ରୁଟି ଯେଉଁ ସାଇଜ୍ର କରାଯାଏ ସେଇ ସାଇଜ୍ରେ ଆମେ ଗୋଲ ଆକାରରେ କରିବା। ଦେଖନ୍ତୁ, ମୁଁ ସବୁ ଗୁଳା ତିଆରି କରିଦେଉଛି। ମୁଁ ସବୁ ଗୋଲ ସାଇଜ୍ରେ ତିଆରି କରିସାରିଲିନି। ଏବେ ମସଲା ପରଟା ତିଆରି କରିବା ପାଇଁ କ'ଣ କ'ଣ ସାମଗ୍ରୀ ଦରକାର? ଏଠି କିଛି ଅଟା ନେଇଛି, ଗୋଳି ରଖିଥିବା ମସଲାକୁ ଆଉ କସ୍ତୁରୀ ମେଥି ପତ୍ର ନେଇଛି ଆଉ ତେଲ। ଏବେ ଗୁଳାରେ କିଛି ଅଟା ଦେଇ ଆମେ ରୁଟି ଯେମିତି ବେଲୁ ସେମିତି ବେଲିବା। ରୁଟି ସାଇଜ୍ରେ ବେଲି ସାରିଲା ପରେ ସେଥିରେ ମସଲା ଦେବା। ଦେଖନ୍ତୁ, ମୁଁ ଏଠି ରୁଟିଟି ପ୍ରଥମ ରୁଟିଟି ପ୍ରସ୍ତୁତ କରିସାରିଛି। ସେଥିରେ ଆପଣମାନେ ଚାରିପାଖରେ ଏମିତି ତେଲ ଦେଇଦେବେ। ତେଲ ଦେଲା ପରେ ପ୍ରସ୍ତୁତ କରି ରଖିଥିବା ମସଲା ଗୁଡ଼ିକ ଏମିତି ଦେଇଦେବି। ରେଡ଼୍ ଚିଲି ପାଉଡ଼ର ଅପସନାଲ୍ ଅଛି। ଆପଣମାନଙ୍କୁ ଯଦି ରାଗ ଖାଇବା ପାଇଁ ଇଚ୍ଛା ନାହିଁ କି ଛୋଟ ପିଲାମାନଙ୍କ ପାଇଁ ତିଆରି କରିବା ପାଇଁ ଚାହୁଁଛନ୍ତି, ରେଡ଼୍ ଚିଲି ପାଉଡ଼ର ନ ଦେଇପାରନ୍ତି। ତାପରେ କିଛି କସ୍ତୁରୀ ମେଥି ପତ୍ର ଦେଇ ଏମିତି ଫୋଲ୍ଡ କରିଦେବେ। କଲା ପରେ ସେଥିରେ ଉପରେ କିଛି ତେଲ ଦେଇଦେବେ। ତେଲ ଦେଲା ପରେ ଶୁଖଲା ଅଟାକୁ ଦେବେ। ଅଟା ଦେଲା ପରେ ଆପଣମାନେ ପୁଣି ବେଲିବେ। ଦେଖନ୍ତୁ, ମୁଁ ଏବେ ପ୍ରଥମ ମସଲା ରୁଟିଟି ପ୍ରସ୍ତୁତ କରିନେଇଛି। ତାପରେ ସେକେଣ୍ଡ ମସଲା ପରଟା ତିଆରି କରିବା। ଏବେ ଦେଖନ୍ତୁ, ମୁଁ ସେକେଣ୍ଡ ମସଲା ପରଟା ତିଆରି କରିବା ପାଇଁ ବେଲି ସାରିଛି। ସେଥିରେ ବି କିଛି ତେଲ ଦେବା। ତେଲ ଦେଲା ପରେ ପ୍ରସ୍ତୁତ କରିଥିବା ମସଲାକୁ ଦେବା। ମସଲା ଦେଲା ପରେ କିଛି ମେଥି ପତ୍ର ଦେବା। ମେଥି ପତ୍ର ଦେଲା ପରେ ଏଠି ମୁଁ କିଛି ଜୁଆଣିକି ଦେଉଛି। ଜୁଆଣି ଦେଲା ଫଳରେ ମସଲା ପରଟାର ଟେଷ୍ଟ ଭିନ୍ନ ପ୍ରକାର ଆସିବ। ଜୁଆଣି ଦେଲା ପରେ ମୁଁ ଯେମିତି ମୋଡ଼ୁଛି ସେମିତି ଆକାରରେ ମୋଡ଼ିବେ। ଏମିତି ମୋଡ଼ିଲା ପରେ ଗୋଟେ ଆଗକୁ ଗୋଟେ ପଛକୁ ଦେଇ ଏମିତି ପରଟାଟିକୁ ମୋଡ଼ିବେ। ମୋଡ଼ିଲା ପରେ ତା ଉପରେ କିଛି ତେଲ ଦେବେ। ତେଲ ଦେଲା ପରେ ଏମିତି ଗୋଲ ସାଇଜରେ କରି ତାର ଲାଷ୍ଟଟିକୁ ତାର ଫାଷ୍ଟରେ ଏଣ୍ଡ କରିବେ। ଏହା କଲା ପରେ ହାତରେ ଟିକେ ଚାପିଦେବେ। ହାତରେ ଚାପିଲା ପରେ ଅଟା ଦେଇ ଯେମିତି ରୁଟି ବେଲାଯାଏ ସେମିତି ବେଲି ଦେବେ। ଏବେ ଆପଣମାନେ ଦେଖିନିଅନ୍ତୁ, ମୁଁ ସେକେଣ୍ଡ ପରଟାଟି ପ୍ରସ୍ତୁତ କରିନେଇଛି। ଏବେ ମୁଁ ଥାର୍ଡ଼ ପରଟା ତିଆରି କରିବା ପାଇଁ ରୁଟି ବେଲି ସାରିଛି। ସେଇ ରୁଟିରେ ବି ପ୍ରଥମ ଓ ସେକେଣ୍ଡ ପରଟା ଭଳିଆ ତେଲ ଦେଇଦେବେ। ତେଲ ଦେଲା ପରେ ସେମିତି ପ୍ରସ୍ତୁତ କରି ରଖିଥିବା ମସଲାକୁ ଦେବେ। ମସଲା ଦେଲା ପରେ ଏଥିରେ ମୁଁ କସ୍ତୁରୀ ମେଥି ପତ୍ର ଓ ଧଣିଆ କାଟି ରଖିଥିବା ଧଣିଆ ପତ୍ରକୁ ଦେଲି। ଏହା ଦେଲା ପରେ ଆପଣ ଏମିତି ଭାବରେ ମୁଡ଼ିଦେବେ। ଏମିତି ଫୋଲ୍ଡ କଲା ପରେ ଦେଖନ୍ତୁ ମୁଁ କେମିତି ଫୋଲ୍ଡ କରୁଛି। ଏହିପରି ଭାବରେ କରିଦେବେ। ଏହିପରି ଭାବରେ କରି କିଛି ଅଟା ଦେଇ ତାହାକୁ ପ୍ରଥମ ଦ୍ୱିତୀୟ ରୁଟି ଭଳିଆ ବେଲି ଦେବେ। ଦେଖିନିଅନ୍ତୁ, ମୁଁ ତୃତୀୟ ରୁଟିଟି ବି ପ୍ରସ୍ତୁତ କରିସାରିଛି। ଏହିପରି ଭାବରେ ତିନୋଟି ରୁଟି ପ୍ରସ୍ତୁତ କରିସାରିଛି। ତାପରେ ଗ୍ୟାସରେ ତାୱା ବସି ତାୱା ଗରମ ହେବା ପାଇଁ ଛାଡ଼ିଥିଲି। ସେଥିରେ ପ୍ରଥମ ତିଆରି କରିଥିବା ରୁଟିଟି ଦେଲି। ପ୍ରଥମେ ତିଆରି କରିଥିବା ରୁଟିଟି ଏବେ ଦେଖନ୍ତୁ କେମିତି ଭାବରେ ରୁଟିଟି ଫୁଲୁଛି। ରୁଟିଟି ନଉଟିଲା ପରେ ସେଥିରେ ବଟର୍ ଦେବେ। ମୁଁ ଏଠି ବଟର୍ ଦେଉଛି, ଆପଣମାନେ ଚାହିଁଲେ ଘିଅ କିମ୍ବା ତେଲ ବି ଦେଇପାରନ୍ତି। ଏବେ ମୁଁ ପ୍ରଥମ ରୁଟିଟି ପ୍ରସ୍ତୁତ କରିନେଇଛି। ଆମେ ଏବେ ସେକେଣ୍ଡ ରୁଟିଟି ପ୍ରସ୍ତୁତ କରିବା। ମୁଁ ସେହିପରି ଭାବରେ ସେକେଣ୍ଡ ରୁଟିଟି ତାୱାର ଦେଲି। ଫାଷ୍ଟ ରୁଟି ଯେମିତି କରିଥିଲି ସେମିତି ସେକେଣ୍ଡ ରୁଟିଟି ବି ତିଆରି କରିନେଲି। ଏବେ ଦେଖନ୍ତୁ, ମୁଁ ସେକେଣ୍ଡ ପରଟାଟି ତିଆରି କରିସାରିଛି। ତାପରେ ଥାର୍ଡ଼ ପରଟାଟି ତିଆରି କରିବି, ତାୱାରେ ଦେଲି। ଏହିପରି ଭାବରେ ମୁଁ ତିନୋଟି ପରଟା ପ୍ରସ୍ତୁତ କରିନେବି। ଏବେ ଥାର୍ଡ଼ ପରଟାଟି ବି ପ୍ରସ୍ତୁତ ହୋଇସାରିଛି। ଆପଣମାନେ ଦେଖନ୍ତୁ, ମୁଁ ତିନି ପ୍ରକାର ତିନି ଅଲଗା ଅଲଗା ପ୍ରକାର ମସଲା ଦେଇ ତିନି ପ୍ରକାର ପରଟା ତିଆରି କରିଛି। ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଆଦୌ ଭୁଲିବେନି। ଧନ୍ୟବାଦ।